ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକ ସିଡିଏ ସେକ୍ଟର 13ର ଦଳିତଙ୍କ ଜମିକୁ ମାପିବାକୁ ପହଞ୍ଚିଲେ ବାରଙ୍ଗ ତହସିଲର ଅମିନ ଓ ଆର୍ଆଇ। ଦୀର୍ଘ 25 ବର୍ଷର ଲଢ଼େଇ ପରେ ଆଜି ବାରଙ୍ଗ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଦଳିତ ଲୋକଙ୍କ ଜମିକୁ ମାପିବା ପାଇଁ ପହଞ୍ଚିଲେ ବାରଙ୍ଗ ତହସିଲର ଅମିନ ଓ ଆର୍ଆଇ। ନିଜର ଜମି ନେବାକୁ ଅପେକ୍ଷା କରିଥିଲେ ଶହ ଶହ ଦଳିତ ଲୋକ। ସରଜମିନରେ ପହଞ୍ଚି ଜମିର ଅନୁଧ୍ୟାନ କରିବା ସହ ଲୋକମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଆସନ୍ତା ବୁଧବାର ଦିନ ଆବଶ୍ୟକ ନକ୍ସା ଆଣି ମାପିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଦଳିତ ଲୋକମାନେ ନିଜ ନିଜ ଜମିର କାଗଜପତ୍ର ଦେଖାଇଥିଲେ। ଘଟଣାର ବିବରଣୀ ପ୍ରକାଶ ଯେ ଏହି ଜମି ଜଣେ ମୁସଲମାନ ରାଣୀଙ୍କ ନାମରେ ଥିଲା। ଯେତେବେଳେ ରାଣୀ ନିଲାମ ଡାକିଲେ, ଆଠଗଡ଼ ରାଜା ଏହାକୁ କିଣିଥିଲେ। ପରବର୍ତ୍ତୀ ସମୟରେ ଆଠଗଡ଼ ରାଜା ନିଲାମ କଲେ, ଯାହାକୁ ବୈଷ୍ଣବ ସେଠୀ ନାମକ ଜଣେ ବ୍ୟକ୍ତି କିଣିଥିଲେ। ଅର୍ବାନ ସିଲିଂ ଆକ୍ଟ ଅନୁସାରେ ଅଧିକ ଜମି ନ ରଖିବାର ନିୟମ ଥିବାବେଳେ ସେ ଏହାକୁ ନିଜର ବନ୍ଧୁ ଓ ପରିବାରମାନଙ୍କୁ 180 ଏକର ଜମି 180 ପରିବାରକୁ ରେଜିଷ୍ଟ୍ରି କରିଥିଲେ। ଏହି ଜମି ସ୍ଥିତିବାନ ସମ୍ପତ୍ତି ଅଟେ। ହେଲେ କଟକ ଉନ୍ନୟନ କର୍ତ୍ତୃପକ୍ଷ ଏହାକୁ ବେଆଇନ ଭାବେ ଦଖଲ କରି ଏହାକୁ କେତେକ ଲୋକଙ୍କୁ ବିକ୍ରି କରିଥିବା ଏବଂ ସେମାନେ ସେଠାରେ ବଡ଼ ବଡ଼ କୋଠା ତିଆରି କରିଥିବା ଉପସ୍ଥିତ ଦଳିତ ଲୋକମାନେ ଅଭିଯୋଗ କରିଥିଲେ। ଉପସ୍ଥିତ ସାମାଜିକ କର୍ମୀ ତଥା ଦଳିତ ମହାସଂଘ ଓଡ଼ିଶାର ଉପଦେଷ୍ଟା ଶ୍ରୀ ସଞ୍ଜିତ ସାମଲ କହିଥିଲେ ଯେ ଲୋକମାନଙ୍କ ଜମିକୁ ସିଡିଏ ଚଞ୍ଚକତା କରି ବିକ୍ରି କରିବା ଯୋଗୁଁ ଦଳିତ ଲୋକମାନେ ଆଇନର ଆଶ୍ରୟ ନେଇଥିଲେ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ସିଡିଏ କୌଣସି କାଗଜପତ୍ର ନ ଦେଖାଇବାରୁ ଜମିଟି ଏହି ଦଳିତ ଆଦିବାସୀ ଲୋକଙ୍କର ବୋଲି ପ୍ରମାଣିତ ହୋଇସାରିଛି। ହେଲେ ଦୁଃଖ ଓ ପରିତାପର ବିଷୟ, ସିଡିଏ କେଉଁ ଆଧାରରେ ଏହି ଜମିକୁ ବିକ୍ରି କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି, ତାହା ବୁଝା ପଡ଼ୁନାହିଁ। ଯଦି ସିଡିଏ ପାଖରେ କିଛି କାଗଜ ଅଛି, ତେବେ ସେ କାହିଁକି କୋର୍ଟରେ ଦେଉନାହିଁ ବୋଲି ଶ୍ରୀ ସଞ୍ଜିତ ସାମଲ କହିଛନ୍ତି। ଏବଂ ଯେଉଁମାନେ ଘର ତିଆରି କରିଛନ୍ତି, ସେମାନେ ସିଡିଏ ଠାରୁ ଯଦି ଜମି କିଣିଛନ୍ତି, ତାହେଲେ ସେମାନେ ତାହା କାହିଁକି କୋର୍ଟରେ ଦାଖଲ କରୁନାହାନ୍ତି ଓ କାହିଁକି କୋର୍ଟକୁ ଆସୁନାହାନ୍ତି ବୋଲି ସେ ଏଠାରେ ପ୍ରଶ୍ନ କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ସିଡିଏ ଦଳିତ ଆଦିବାସୀଙ୍କ ଜମିକୁ ହଡ଼ପ କରି ବିକ୍ରି କରିବାକୁ ମସୁଦା କରୁଛି, ଯାହାକୁ କୌଣସି ପ୍ରକାରେ ବରଦାସ୍ତ କରାଯିବ ନାହିଁ। ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ସମସ୍ତ ଦଳିତ ଲୋକମାନେ ସେମାନଙ୍କ ଜମି ନ ପାଇଛନ୍ତି। ଭାଇ, ପରିଚୟ? ସାର୍, ଆଜି ଯେଉଁ ଜମି ମପା ହେବା ପାଇଁ ସିଡିଏ ସେକ୍ଟର 13ରେ ଫାଇନାଲ ହେଇଥିଲା, କ'ଣ ହେଲା ସାର୍?
ଆପଣ ଦେଖିପାରୁଥିବେ, ଅମିତ ଆର୍ଆଇ ଅମିନ ଉପସ୍ଥିତ ଅଛନ୍ତି। ଆମର ଯୋଉଠୁ ପଏଣ୍ଟରୁ ଆରମ୍ଭ ହେବା କଥା, ସବୁ ଜାଗା ଅମିନ, ଆର୍ଆଇ ଏମାନେ ସବୁ ବୁଲିକି ଆଜି ମାନେ ଅନୁଧ୍ୟାନ କଲେ ଏବଂ ଆମର ଯେଉଁ ରହିଛି ନକ୍ସାର ଆଜି ଟିକେ ସମସ୍ୟା ରହିଥିବାରୁ ଆମେ ନେକ୍ସଟ ବୁଧବାର ପାଇଁ ମାନେ ତହସିଲଦାରଙ୍କ ଆଡ଼ୁ, ଯେଉଁ ତାଙ୍କ ଡିପାର୍ଟମେଣ୍ଟ ଆଡ଼କୁ ଏଇଟା ବୁଧବାର ପାଇଁ ଆମେ ପୋଷ୍ଟପୋଣ୍ଡ କରୁଛୁ। ଆଜି କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମର ଯେତିକି ନକ୍ସା, ଆମ ବାଉଣ୍ଡ୍ରିଟା ଆମେ ବୁଲିକି ଆଗ ସର୍ଭେ କରିଦେଇଛୁ ଏବଂ ତାଟା ବୁଧବାର ଦିନ ଫାଇନାଲି ଆମର ନକ୍ସା ଅନୁସାରେ ମାପଚୁପା ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହେବ। ଆଜି ପ୍ରଥମ ପର୍ଯ୍ୟାୟରେ ଏତିକି କାର୍ଯ୍ୟ ଆଜି ଶୁଭାରମ୍ଭ ହେଲା। ତେଣୁ ସବୁଠୁ ଦୁଃଖ ଲାଗୁଛି ଯେ ଯେଉଁ ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଆଇନ ଦୁର୍ନୀତି ବାବଦରେ ସେ ଯେଉଁ ଜିରୋ ଟଲରାନ୍ସ କହୁଛନ୍ତି, କିନ୍ତୁ ଦୁଃଖର ବିଷୟ, ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଉଛି ଯେ ଜମିରେ ଯେଉଁ ଜାଲସାତି ହେଇଛି ତାକୁ କରେକ୍ସନ୍ କରାଯାଉ, ତାପରେ ଦ୍ୱିତୀୟ କଥା ସେ ଜମିକୁ ମପାଯାଉ, କଥାଟା ବୁଝିପାରୁଛନ୍ତି? ସେ ହାଇକୋର୍ଟର ଡିରେକ୍ସନ ଅନୁସାରେ ଆଜି ଆମେ ମାପଚୁପ କରୁଛୁ। ଏଇଟା ଆମର ବ୍ୟକ୍ତିଗତ ମନ ଇଚ୍ଛା ଆମେ କାମ କରୁନୁ, ଆଇନ ଧାରାରେ ଆମେ ଚାଲିଛୁ। କିନ୍ତୁ ଗୋଟିଏ ଜିନିଷ ଦୁଃଖ ଲାଗୁଛି ଯେ ଯେହେତୁ ମୂଳରୁ ସୁପ୍ରିମକୋର୍ଟ, ହାଇକୋର୍ଟ ସିଡିଏକୁ ଅଲରେଡ଼ି କାଟି ଦେଇଛନ୍ତି, ତାର ଏଥିରେ କିଛି କୌଣସି ରୋଲ୍ ପ୍ଲେ ହିଁ ନାହିଁ, ତା ସତ୍ତ୍ୱେ ବି ସେ ମନ ଇଚ୍ଛା କୋଉଭଳି ଭାବରେ ଜମି ଆବଣ୍ଟନ କରୁଛି, ଲୋକଙ୍କୁ ଦଉଛି। ସେ ଜମି ତାକୁ ଦେଲା କିଏ? ସେ ଜମିର ମାଲିକାନା କିଏ? ଯଦି ତୁମର ସେ ଜମି ସିଡିଏର, ଯେଉଁ ଲୋକମାନେ ସେଠି କନଷ୍ଟ୍ରକ୍ସନ କରିଛନ୍ତି, ବିଲ୍ଡିଂ କରିଛନ୍ତି, ସେମାନଙ୍କ ପାଖରେ ତ ସିଡିଏ ତାକୁ ଡକୁମେଣ୍ଟ ଦେଇଥିବ। ତାହେଲେ ଯେତେବେଳେ ଆମେ ଯେକୌଣସି କଥା କୋର୍ଟରେ ଆମେ କରୁଛୁ, ଡକୁମେଣ୍ଟ ସେମାନଙ୍କୁ ମାଗୁଛୁ, କୋର୍ଟ ମଗାଉଛି, ସେତେବେଳେ ସେମାନେ ଡକୁମେଣ୍ଟ କାହିଁକି ଦେଇପାରୁନାହାନ୍ତି? ନ ଦେବାର ଏଥିରେ ରହସ୍ୟ ରହିଲା କୋଉଠି? ତୁମ ଜମିନ, ତୁମ ଜାଗା ଯଦି ତୁମର ଲିଗାଲି ନେଇଛ, ତୁମେ ଦେବାର ଅସୁବିଧା କିଛି ନାହିଁ। କିନ୍ତୁ ଏଭଳି ଯେଉଁ କାର୍ଯ୍ୟ ସେ ଚଲେଇଛନ୍ତି, ମନୋପଲି ଚଲେଇଛନ୍ତି ଯେ ମାନେ ଆଇନର ଯେଉଁ ନିଜେ ଯେଉଁ ବଡ଼ ବଡ଼ ବାବୁମାନେ, ଯେଉଁ ଧଳା ପୋଷାକ ପିନ୍ଧା ବାବୁମାନେ, ଯେଉଁ ବଡ଼ ବଡ଼ ର୍ୟାଙ୍କରେ ଅଛନ୍ତି, ସେମାନେ ଏ ଜମି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ତେଣୁ ସେମାନେ ନିଜକୁ ବଞ୍ଚାଇବା ପାଇଁ ଏଇଭଳି ଭାବରେ ଯେହେତୁ ଗରିବ ଲୋକମାନେ, ସେମାନଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ, ତେଣୁ ସେମାନେ ସରକାରଙ୍କ ସାଙ୍ଗରେ ଲଢ଼େଇ କରେ। ତଥାପି ଆଜିକି 15-20 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଏ ସଂଘର୍ଷ ଚାଲିଛି। ସୁପ୍ରିମକୋର୍ଟଠୁ ନେଇ, ହାଇକୋର୍ଟଠୁ ନେଇ, କମିଶନ କୋର୍ଟଠୁ ନେଇ ସବୁ କୋର୍ଟରେ ଆମର ବିଜୟ ଲାଭ ହେଇଛି। ଆ ପୂର୍ବରୁ ବି ପୂର୍ବତନ ମନ୍ତ୍ରୀ ଦାମ ରାଉତ ବି ୟା ବାବଦରେ ଆମ ଏଗେନଷ୍ଟରେ କେସ୍ କରିଥିଲେ, ତାକୁ ବି କୋର୍ଟ ରିଜେକ୍ଟ କରିଦେଇଛି। ତେଣୁ ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ପାଇଁ ହାଇକୋର୍ଟ ଡିରେକ୍ସନ ଦେଇଥିଲେ, ତେଣୁ ଆଜି ଆମ ପ୍ରଥମ ପର୍ଯ୍ୟାୟରେ ଆମର ଆରମ୍ଭ ହେଲା ଏବଂ ଆମେ ଆଉ 2 ଦିନ ପରେ ବୁଧବାର ଦିନ ଆମର ଫାଇନାଲି ମାପଚୁପ।
ସେ କେତେ ଜଣଙ୍କର ଜମି ରହିଛି ଆଉ କେତେ ଜମି ରହିଛି?
ଟୋଟାଲି 180 ଏକର ଜମିନ 180 ପରିବାରଙ୍କ ନାଁରେ ଅଛି। ପ୍ରତ୍ୟେକ ପରିବାରଙ୍କ ନାଁରେ ଗୋଟେ ଗୋଟେ ଏକର ଜମିନ ଅଛି। ଏଇଟା ପୂର୍ବରୁ ଏଇଟା କୌଣସି ସରକାରୀ ଜମି ନୁହଁ କି ସରକାର କାହାକୁ ଲିଜ୍ ଆକାରରେ ଦେଇନି। ଏଇଟା ସ୍ଥିତିବାନ ସମ୍ପତ୍ତି, ଏଇଟା ଖର୍ଦ୍ଦି ବିକ୍ରି ଜମି। ଯେହେତୁ ଜଣେ ମୁସଲିମ ରାଣୀଙ୍କ ନାଁରେ ଲ୍ୟାଣ୍ଡ ଥିଲା, ସେ ମୁସଲିମ ରାଣୀ ନିଲାମ ଡାକିଲେ, ତାକୁ ଆଠଗଡ଼ ରଜା ଧଇଲେ। ଆଠଗଡ଼ ରଜା ନିଲାମ ଡାକିଲେ, ତାକୁ ବୈଷ୍ଣବ ସେଠୀ ଧରିଲା। ବୈଷ୍ଣବ ସେଠୀ ପରବର୍ତ୍ତୀ ଅବସ୍ଥାରେ 1973 ଯେଉଁ 66 ମସିହା ଯେଉଁ ଅର୍ବାନ ସିଲିଂ ଆକ୍ଟ ଲାଗୁ ହେଲା, ସେ ସମୟରେ ଯେହେତୁ ଗୋଟେ ଲୋକ ନାଁରେ ଏତେ ଜମିନ ରହିପାରିବ ନାହିଁ, ସେ ଦୃଷ୍ଟିକୋଣରୁ ସିଏ କ'ଣ କଲା, ପ୍ରତ୍ୟେକ ତାଙ୍କର ଯେଉଁ ଭାଇ ଅଳିଆ ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି ତାଙ୍କ ନାଁରେ 180 ପରିବାରଙ୍କ ନାଁରେ ସିଏ ଗୋଟେ ଗୋଟେ ଏକର ଜମିନ କରିଦେଇଥିଲା। ତାଙ୍କ ନାଁରେ ପଟା ବି ହେଇଛି, ପାଉଟି ବି କଟା ହେଇଛି।
କିନ୍ତୁ ସିଡିଏ ଚଞ୍ଚକତା କରିକିରି ଏଇଟା କରିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି।
ସିଡିଏ ଚଞ୍ଚକତା କରିନି। ଆମେ ତ ହାଇକୋର୍ଟରେ ଏବେ କରିଛୁ ଷ୍ଟେ ଅର୍ଡର। ସେମାନେ ଯୋଉ ପ୍ଲଟ ଆବଣ୍ଟନ ପାଇଁ ଏବେ ଯୋଉ ଡିକ୍ଲାରେସନ କରିଛନ୍ତି, ଆଡଭର୍ଟାଇଜମେଣ୍ଟ ଦେଇଛନ୍ତି, ଆମେ ସେ ବାବଦରେ କୋର୍ଟରେ ଷ୍ଟେ କଲୁ। ହାଇକୋର୍ଟ ବି ତାଙ୍କୁ ଡିରେକ୍ସନ ଦେଲା ଯେ ତୁମେ କାଉଣ୍ଟର ଦିଅ ଏ ବାବଦରେ। ତାହେଲେ ଆଜି ଯାଏଁ କାଉଣ୍ଟର କାହିଁ ଦେଇପାରୁନାହାନ୍ତି? ଯଦି ତୁମର ଜମିନ ତୁମେ ପ୍ଲଟିଂ କରି ବିକିବାକୁ କହୁଛ, ଆମର କିଛି ଆପତ୍ତି ନାହିଁ। ତମେ ଯଦି ଲିଗାଲି ତମର ଥିବ, ସେଟା ତ ହେଇଯାଉନା ସାମ୍ନା ସାମ୍ନି। ତମେ ଡକୁମେଣ୍ଟ ଦେଖାଅ, ଆମେ ଡକୁମେଣ୍ଟ ଦେଖାଉଛୁ। ଆଉ ଇଏ ଚଞ୍ଚକତା କାର୍ଯ୍ୟ କେତେ ଦିନ ଚାଲିବ? ଗୋଟେ ସହିବାର ଗୋଟେ ଶେଷ ସୀମା ଥାଏ। ତେଣୁ ଅତ୍ୟାଧିକ ଗରିବ ଲୋକଙ୍କୁ ଅତ୍ୟାଧିକ ଉତ୍ତପ୍ତ କଲେ ପରିଣତି କ'ଣ ହେବ, ଏଇଟା ଆଗକୁ ସରକାର ଜାଣିବେ। କାରଣ ପ୍ରଥମ ସରକାର, ପୂର୍ବ ସରକାର 24 ବର୍ଷ ଧରି ଭୁଆଁ ବୁଲେଇଲେ। ତେଣୁ ଏ ସରକାରଙ୍କ ଉପରେ ଆମର ଆସ୍ଥା ଅଛି। ଯେହେତୁ ଏ ସରକାର ସବୁ କ୍ଷେତ୍ରରେ ନ୍ୟାୟ ପାଇଁ ଆଗେଇ ଆସୁଛନ୍ତି, ଠିକ୍ ଅଛି। ଯଦି ଇଏ ବି ଗୋଟେ ଗରିବ ଲୋକଙ୍କର ସମସ୍ୟା, ତେଣୁ ଆକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ଆଇନ କ୍ଷେତ୍ରରେ ଯାଉଛୁ। ଆମେ କୌଣସି ବିଶୃଙ୍ଖଳା କରୁନୁ। ଆମେ ଆଇନକୁ ସମ୍ମାନ ଦେଇକି କାର୍ଯ୍ୟ କରୁଛୁ। ଯାହା ହାଇକୋର୍ଟ ଡିରେକ୍ସନ ଦେଉଛି, ତାରି ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ହରିଚରଣ ଭାସ୍କର ସାହୁ।
ଆଚ୍ଛା, ଆଜି ଯୋଉ ସିଡିଏ ଯୋଉ ଚଞ୍ଚକତା କରିକି ଜମି ସବୁ ଲୋକଙ୍କୁ ପ୍ଲଟିଂ କରି ବିକ୍ରି କରିବା ପାଇଁ ଯୋଉ ମସୁଦା କରୁଛି, ତା ଉପରେ ଆଜି ହଜାର ହଜାର ଲୋକମାନେ ଏଠି ଆସିଛନ୍ତି ଜମି ମାପିବା ପାଇଁ। କ'ଣ ରହିଛି ସାର୍?
ନାଇଁ, ଆମ କହିବା ତ ଆମର ସୁପ୍ରିମକୋର୍ଟ, ହାଇକୋର୍ଟ ଅନୁସାରେ ସିଡିଏ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ କେସ୍ରେ ହାରିଯାଇଛନ୍ତି। କମିଶନ କୋର୍ଟ ଟୋଟାଲି କେସ୍ରେ ହାରିଛନ୍ତି। ହାରିଲା ପରେ ବର୍ତ୍ତମାନ ସୁପ୍ରିମକୋର୍ଟ ଅନୁସାରେ ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜମି ଗଭର୍ଣ୍ଣମେଣ୍ଟ ଆକୁ କମିଶନକୁ ନିର୍ଦ୍ଦେଶ ଦିଆଯାଇଛି ଯେ 4 ମାସ ଭିତରେ ତାଙ୍କର 180 ଏକର ଜମି ଫେରସ୍ତ କର। ତାପରେ କ'ଣ ହେଇଛି ନା, ଯୋଉ ଜମି ପଟ୍ଟା ଜାଲିଆତି କରିଛନ୍ତି, ତାପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପଟ୍ଟା ଜାଲି ବାରଙ୍ଗ ତହସିଲଦାରକୁ ନୋଟିସ୍ ହେଇଛି, କଲେକ୍ଟର ତା ଦେହରେ ପକ୍ଷ ଅଛନ୍ତି। ତେଣୁ ଏଇ ବିଷୟରେ ଏଇ ଜିନିଷ ଚାଲିଛି। ତାପରେ ଆମର ଜମି ଦିହରେ ଆମେ ହାଇକୋର୍ଟରେ ଗୋଟେ ରିଟ୍ ଫାଇଲ୍ କରିଥିଲୁ। ରିଟ୍ରେ ଡାଇରେକ୍ସନ ହେଲା ଯେ ଜମିଟା ମାପି ଦେବା ପାଇଁ, ଡିମାର୍କେସନ ପାଇଁ ଆପ୍ଲାଏ କରାହେଇଥିଲା। ହାଇକୋର୍ଟ ନିର୍ଦ୍ଦେଶ ଦେଲେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ଯେ ତୁରନ୍ତ ଏ ଜମି ମାପ କରି ତାଙ୍କୁ ଚିହ୍ନଟ କରିଦିଅ 180 ଏକର ଜମି। ତେଣୁ ଏସବୁ ବାବଦରେ ଆମେ ଯେତେବେଳେ ଖବର ପାଇଲୁ, ଏ ବାବଦରେ ଫେର ମଧ୍ୟ ହାଇକୋର୍ଟରେ ଗୋଟେ ରିଟ୍ ଫାଇଲ୍ କରାହେଇଛି ଯେ ସିଡିଏ ଗଭର୍ଣ୍ଣମେଣ୍ଟ ହାରିଗଲା ପରେ ଫେର କେମିତି ଆମ ଜମିକି ବିଜ୍ଞାପନ ବାହାର କରିକି ବିକୁଛନ୍ତି ସେମାନେ? ସେମାନେ କେମିତି ବିକିଲେ? ତାଙ୍କୁ ଜମି ଦେଲା କିଏ? ତେଣୁ ଏସବୁ ବାବଦରେ ଗୋଟେ ରିଟ୍ ହେଇଛି, ଗଭର୍ଣ୍ଣମେଣ୍ଟକୁ ମଗା ହେଇଛି ଅର୍ଜେଣ୍ଟ କାଉଣ୍ଟର ଦିଅ। ତେଣୁ ଏ ବିଷୟ, ଏଇ ସବୁ ଝାମେଲା ଭିତରେ ଆମେ ଆଜି ଲୋକମାନେ ଯେତେବେଳେ ଲୋକମାନଙ୍କ ଅଭିଯୋଗ ଯେ କାହିଁକି ଆମ ଜମି ତ ଫାଇନାଲ ହେଲା, ସୁପ୍ରିମକୋର୍ଟ ଅନୁସାରେ ଫାଇନାଲ ହେଲା, ଫେର କ'ଣ ଆମ ଜମିକି ସିଡିଏ କେମିତି ବିଜ୍ଞାପନ ବାହାର କରିକି ବିକୁଛି? ତାପରେ ଏଇ ବାବଦରେ ଆମେ ହାଇକୋର୍ଟରେ ଏଠି ଗୋଟେ ତାପରେ ମିସକେସ୍ ଫାଇଲ୍ କରୁ, ଆଜ୍ଞା, ଆମ ଜମିକି ଏମାନେ ବିକିବା ଆରମ୍ଭ କଲେଣି। ସୁପ୍ରିମକୋର୍ଟ ଅନୁସାରେ ଆମର ବିଚାର ଚାଲିଛି, ସମାଧାନ ପାଇଁ ଚାଲିଛି ଯୋଜନା। ତହସିଲଦାର ଡିମାର୍କେସନ ପାଇଁ ଡାଇରେକ୍ସନ କରିଛନ୍ତି, ଆର୍ଆଇ ଅମିନ ନିଯୁକ୍ତି କରିଛନ୍ତି, ସବୁ ଚାଲିଛି। ତା ଦେହରେ ସେଠି ସିଏ ତାଙ୍କର ବିଜ୍ଞାପନ ବାହାର କରିକି ଜମି ବିକିବା ପାଇଁ ଚଲେଇଛନ୍ତି। ଏ କଥାଟା ବି ହାଇକୋର୍ଟରେ ଇମିଡ଼ିଏଟଲି ଗ୍ରହଣ କରିବା ପାଇଁ ବି ତୁରନ୍ତ ପଦକ୍ଷେପ ନେବା ପାଇଁ ଆଗେଇ ଯାଇଛନ୍ତି। ଏସବୁ ବିଷୟରେ ଆଜି ଆମେ ସବୁ ଲୋକଙ୍କୁ ଏକତ୍ର କଲୁ ଯେ ଜମି ମାପଚୁପ କର, ଆମ ଜମିରେ କେତେଟା ବିଲ୍ଡିଂ ହେଇଛି, ଯେଉଁ ଜବରଦଖଲ ବିଲ୍ଡିଂ କରିଛନ୍ତି, ତାଙ୍କୁ ଜମି ଦେଲା କିଏ? ତେଣୁ ତାଙ୍କୁ ବି ତହସିଲଦାର ନୋଟିସ୍ କରିଥିଲେ। ଡିମାର୍କେସନ ଇଭିକ୍ସନ ବାବଦରେ ତାଙ୍କୁ ତହସିଲଦାର ନୋଟିସ୍ କରିଥିଲେ। ଯେଉଁମାନେ ଜବରଦଖଲ ଏଠି କରିଛନ୍ତି, ସେମାନେ ତହସିଲଦାର ପାଖରେ ହାଜର ହେଲେନି।
କି ତାଙ୍କୁ କିଏ ଜମି ଦେଲା ମଧ୍ୟ ପକ୍ଷ ରଖିଲେନି କି ତହସିଲରେ ଜଣେଇଲେନି। ତେଣୁ ବର୍ତ୍ତମାନ ଆ ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ତହସିଲଦାର ତୁରନ୍ତ କହିଲେ, ମାପଚୁପ କରିଦେଲେ। ତାପରେ ସେ ଡିମାର୍କେସନ ସରିଲା ପରେ କେତେଟା ବିଲ୍ଡିଂ ହେଇଛି ଆମ ଜମି ଉପରେ।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ଧନ୍ୟବାଦ।